ଦୁଃଖ କଷ୍ଟ ସମୟରେ ସଦାବେଳେ ଧୈର୍ଯ୍ୟ ରଖନ୍ତୁ। ଜୀବନ ଯୁଦ୍ଧର ଅନ୍ୟ ନାମ ହେଉଛି ଧୈର୍ଯ୍ୟ। ଜୀବନ ଏଭଳି ଏକ ଯୁଦ୍ଧ, ଯେଉଁଠି ଦରକାର ପଡ଼ିଲେ ଆପଣଙ୍କୁ ନିଜ ସହିତ ମଧ୍ୟ ଯୁଦ୍ଧ କରିବାକୁ ପଡ଼ିବ, ଯାହା ପାଇଁ ଆପଣଙ୍କୁ ପ୍ରସ୍ତୁତ ରହିବା ଆବଶ୍ୟକତା ଅଛି। ଆପଣଙ୍କର ପାଖରେ ସେତିକି ଶକ୍ତି ତ ନିଶ୍ଚିନ୍ତ ଅଛି ଯେ ଆପଣଙ୍କର ଆଗକୁ ଯେତେ ବଡ଼ ସମସ୍ୟା ଆସିଲେ ମଧ୍ୟ ଆପଣ ତାକୁ ଦୃଢ଼ତାର ସହିତ ସାମ୍ନା କରିପାରିବେ। କେବଳ ଆବଶ୍ୟକତା ଅଛି ତ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା। ଯଦି ଆପଣ ନିଜକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ରଖିପାରୁନାହାନ୍ତି, ତେବେ ନିଜ ପାଇଁ ପୁରା ଦିନ ଗୋଟେ ରୁଟିନ୍ ପ୍ରସ୍ତୁତ କରନ୍ତୁ ଏବଂ କୌଣସି ପରିସ୍ଥିତିରେ ସେ ରୁଟିନ୍କୁ ଫଲୋ ନିଶ୍ଚିନ୍ତ କରନ୍ତୁ। ମନର ଶାନ୍ତି ପାଇଁ ଧ୍ୟାନ କରିବା ଆରମ୍ଭ କରନ୍ତୁ। ଶରୀରକୁ ମଜବୁତ କରିବା ପାଇଁ ବ୍ୟାୟାମ କରିବା ଆରମ୍ଭ କରନ୍ତୁ। ନିଜକୁ ଖୁସିରେ ରଖିବା ପାଇଁ ଖାଲିରେ କେବଳ ବସି ନ ରହି ନିଜକୁ ବ୍ୟସ୍ତ ରଖିବା ଆରମ୍ଭ କରନ୍ତୁ। ନିଜ ବିଚାରକୁ ଏବଂ ଭାବନାକୁ ନିୟନ୍ତ୍ରଣରେ ରଖିବା ଆରମ୍ଭ କରନ୍ତୁ। ଯଦି ଆପଣଙ୍କ ଭିତରେ ଧୈର୍ଯ୍ୟ, ସହନଶୀଳତା ଏବଂ ସବୁଠାରୁ ବଡ଼ ନିଜ ଉପରେ ବିଶ୍ୱାସ କରିବାର କ୍ଷମତା ନଥିବ, ତେବେ ଆପଣ ଏଭଳି ହଜାରେ ଭିଡ଼ିଓ ଦେଖନ୍ତୁ, କିଛି ବି ଲାଭ ହେବ ନାହିଁ। ଯଦି ଆପଣ ନିଜ ଭିତରୁ ନିଜ ଉପରେ ବିଶ୍ୱାସ ନ ରଖିବେ, ଜିତିବାର ଜିଦ୍ ନ ରଖିବେ, ତେବେ ଏକ ମିନିଟରେ ଭିଡ଼ିଓର ସବୁ ନିଶା ବାହାରିଯିବ। ସର୍ବପ୍ରଥମେ ନିଜ ପାଖରୁ ଆରମ୍ଭ କରନ୍ତୁ। ହଁ, ମୁଁ ମାନୁଛି କେହି ବି ସମ୍ପୂର୍ଣ୍ଣ ରୂପେ ପରଫେକ୍ଟ ହେଇନଥାନ୍ତି, କିନ୍ତୁ ପୂର୍ବ ଅପେକ୍ଷା ନିଜକୁ ଆଉ ଟିକେ ଅଧିକ ଭଲ ନିଶ୍ଚିନ୍ତ କରିପାରିବେ। ଜୀବନର ଏହି ଯୁଦ୍ଧରେ ଆପଣଙ୍କୁ ଲଢ଼ିବାକୁ ପଡ଼ିବ ଏବଂ ଯେତେ ଥର ତଳେ ପଡ଼ିଲେ ମଧ୍ୟ ପୁଣି ଦୃଢ଼ତାର ସହିତ ଛିଡ଼ା ହେବା ପାଇଁ ପଡ଼ିବ ଏବଂ ସେ ପର୍ଯ୍ୟନ୍ତ ଲଢ଼ିବା ପାଇଁ ପଡ଼ିବ, ଯେପର୍ଯ୍ୟନ୍ତ ଆପଣଙ୍କର ପରିଚୟ ଏ ଦୁନିଆ ଆଗରେ ନ ପହଞ୍ଚିବ। ଯେତେବେଳେ ଜୀବନରେ କୌଣସି ମାର୍ଗ ଦେଖା ନଯାଏ, ସେତେବେଳେ ଧୈର୍ଯ୍ୟର ମାର୍ଗ ହିଁ ଆପଣଙ୍କୁ ଉଚିତ ମାର୍ଗ ଦେଖାଇଥାଏ। ଆପଣଙ୍କୁ କେବଳ ଶାନ୍ତିର ସହିତ, ଏକାଗ୍ରତାର ସହିତ ନିଜ କର୍ମ କରିବାର ଅଛି। ଦୁଃଖର ଏ ରାତି ନିଶ୍ଚିନ୍ତ ପାଇବ ଏବଂ ସୁଖର ସେ ସକାଳ ସୂର୍ଯ୍ୟଙ୍କର ସୁନେଲି କିରଣ ସହିତ ସଫଳତାର ନୂଆ ଉର୍ଜା ନେଇ ନିଶ୍ଚିନ୍ତ ଆସିବ। କେବଳ ଏତିକି ମନେ ରଖନ୍ତୁ ବନ୍ଧୁ, ଏହି ନୂଆ ସକାଳରେ ଆପଣଙ୍କୁ ମଧ୍ୟ ଏକ ନୂଆ ଆରମ୍ଭ କରିବା ପାଇଁ ପଡ଼ିବ ଏବଂ ଏହି ନୂଆ ଆରମ୍ଭରୁ ହିଁ ଆପଣଙ୍କର ଜୀବନର ଏକ ନୂଆ ଯାତ୍ରା ଆରମ୍ଭ ହେବ, ଯାହା ସମ୍ପୂର୍ଣ୍ଣ ରୂପେ ସକାରାତ୍ମକତାରେ ପରିପୂର୍ଣ୍ଣ ଥିବ। ଏହି ଜୀବନ ଏକ ଯାତ୍ରା ହିଁ ଅଟେ, ଯେଉଁଠି ଭଲ ଖରାପ, ସୁଖ ଦୁଃଖ ସବୁ ଆସିବ, ଯାହା ସ୍ୱାଭାବିକ ମଧ୍ୟ। ନିଜର ଖରାପ ସମୟରେ ମଧ୍ୟ ଜୀବନର ଏହି ଯାତ୍ରାକୁ ଆପଣ ହସି ହସି କାଟନ୍ତୁ। ନିଜ ଭିତରେ ଧୈର୍ଯ୍ୟ, ଶକ୍ତି ଏବଂ ନିୟନ୍ତ୍ରଣକୁ ସବୁବେଳେ ବଜାୟ ରଖନ୍ତୁ। ଯେଉଁ ଜିନିଷ ବା ଯେଉଁ ମଣିଷ ଠାରୁ ଆପଣଙ୍କୁ କଷ୍ଟ ମିଳୁଛି, ତାଠାରୁ ସବୁବେଳେ ନିଜକୁ ଦୂରେଇ ରଖନ୍ତୁ। ନିଜ ସ୍ୱପ୍ନ ପାଇଁ ଏବଂ ନିଜ ପାଇଁ ଜୀବନକୁ ନିଜ ହିସାବରେ ବଞ୍ଚିବା ଆରମ୍ଭ କରନ୍ତୁ। ବିଶ୍ୱାସ ରଖନ୍ତୁ, ଆପଣଙ୍କର ଔକାତ ଏ ଦୁନିଆ ନିଶ୍ଚିନ୍ତ ଦେଖିବ। ଉଡ଼ିବା ପାଇଁ କେବଳ ଡେଣା ଯଥେଷ୍ଟ ନୁହେଁ ବନ୍ଧୁ, ସେଇ ଉଚ୍ଚତାକୁ ଛୁଇଁବା ପାଇଁ ସେତିକି ସାହସ ମଧ୍ୟ ଥିବା ଦରକାର। ଆପଣ କେତେ ଉପରେ ଉଡ଼ିବେ, ତାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ସାହସ ଏବଂ ବିଶ୍ୱାସ ଉପରେ ନିର୍ଭର କରେ। ସେଥିପାଇଁ ଆପଣଙ୍କର ସ୍ୱପ୍ନକୁ ବାସ୍ତବ ରୂପ ଦେବା ପାଇଁ ନିଜ ଭିତରେ ଜିଦ୍, ଧୈର୍ଯ୍ୟ, ବିଶ୍ୱାସ ଏବଂ ସାହସ ରହିବା ନିହାତି ଆବଶ୍ୟକ ଅଟେ। ଆରେ ଆଉ କେତେ କେତେ ଆଉ ନିଜର ପରିଚୟକୁ ଅନ୍ୟ ଆଖିରେ ଖୋଜିବ? ଥରେ ଆଇନା ଆଗରେ ଛିଡ଼ା ହେଇ କେବେ ନିଜକୁ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ବୁଝିପାରିବେ ଆପଣଙ୍କ ଭିତରେ ସେ ସବୁ ପ୍ରତିଭା ଅଛି, ଯାହା ଏକ ସଫଳ ବ୍ୟକ୍ତି ପାଖରେ ରହିବା ଦରକାର। ବାସ୍ ନିଜକୁ ଏବଂ ନିଜ ପ୍ରତିଭାକୁ ଚିହ୍ନିବା ପାଇଁ ଥରେ ମାତ୍ର ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରି ଦେଖନ୍ତୁ ବନ୍ଧୁ। ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ, ଯିଏ ଆପଣଙ୍କ ମାର୍ଗରେ ବାଧା ସୃଷ୍ଟି କରିପାରିବ। ପୁରା ଜୀବନକୁ ଭଲ କରି ଗଢ଼ି ତୋଳିବାର ବିଚାର କରନ୍ତୁ ବନ୍ଧୁ। ନିଜର ଆଜିର ଦିନକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଦିନର ଆରମ୍ଭକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପେ ଆପେ ହିଁ ପୁରା ଜୀବନ ଭଲ ହୋଇଯିବ ବନ୍ଧୁ। ବିଲକୁଲ ବି ନିରାଶ ହୁଅନ୍ତୁନି। ଦିନରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ତାକୁ ଦୃଢ଼ତାର ସହିତ ସାମ୍ନା କରନ୍ତୁ। ଦେଖିବେ, ଆପଣଙ୍କୁ ପାହାଡ଼ ଭଳି ଲାଗୁଥିବା ସମସ୍ୟା ପାଣି ଭଳି ପଳେଇବ। ଜୀବନର ପ୍ରକୃତ ବିଜେତା ସେଇ ଲୋକ, ଯିଏ ନିଜ ଜୀବନର ସବୁଠାରୁ ଖରାପ ପରିସ୍ଥିତିକୁ ମଧ୍ୟ ମୁହଁରେ ହସ ରଖି ପାର କରିଦିଏ। ଆପଣଙ୍କୁ ମଧ୍ୟ ନିଜ ଜୀବନର ବିଜେତା ହେବାର ଅଛି। ପରିଶ୍ରମ ସେଇ ପର୍ଯ୍ୟନ୍ତ କରନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଏ ଦୁନିଆର ସବୁଠାରୁ ଦାମୀ ଜିନିଷ ସବୁଠାରୁ ଶସ୍ତା ନ ଲାଗିଛି। ନିଜ ଜୀବନ ସହିତ ମିତ୍ରତା କରନ୍ତୁ। ମିତ୍ର ସିଏ ହେଇଥାଏ, ଯିଏ ଆପଣଙ୍କର ବିତି ଯାଇଥିବା କାଲିକୁ ବୁଝିପାରେ, ଆପଣଙ୍କ ଭବିଷ୍ୟତ ଉପରେ ବିଶ୍ୱାସ ରଖେ ଏବଂ ଆପଣଙ୍କର ବର୍ତ୍ତମାନକୁ ନିସଙ୍କୋଚ ଭାବେ ସ୍ୱୀକାର କରେ। ଜୀବନରେ ଅନେକ ଲୋକ ଆସିବେ ଏବଂ ଅନେକ ଲୋକ ଯିବେ ମଧ୍ୟ, କିନ୍ତୁ ଆପଣ କାହା ଉପରେ ନିର୍ଭର ହୋଇ ରହିବେନି। ଆପଣଙ୍କ ନିଜ ଜୀବନ ଯିଏ ଆପଣଙ୍କୁ କଷ୍ଟ ଦେଉଛି, ଦୁଃଖ ଦେଉଛି, ଆପଣଙ୍କ ଆଖିରେ ଲୁହ ଦେଉଛି, ତାକୁ ହିଁ ଆପଣ ନିଜର ମିତ୍ର କରିଦିଅନ୍ତୁ। ଯଦି ଆପଣ ଏହି ଦୁଃଖ, କଷ୍ଟ, ଲୁହକୁ ନିଜର ମିତ୍ର କରିଦେବେ, ତେବେ କେତେ ବି ସମସ୍ୟା ଆସିଲେ ମଧ୍ୟ ଆପଣ ନିଜ ମିତ୍ର ସହିତ ଖୁସି ରହିବା ଶିଖିଯିବେ। ତାପରେ ଦୁନିଆରେ କେହି ବି ଆପଣଙ୍କର ସାମ୍ନାକୁ ଆସୁ, ଆପଣଙ୍କୁ ସାମାନ୍ୟ ବି ଦୁଃଖ ଦେଇପାରିବ ନାହିଁ। ଜୀବନରେ ଖୁସିରେ ରହିବାର ଆପଣଙ୍କୁ ଏଭଳି ଏକ ଜ୍ଞାନ ପ୍ରାପ୍ତି ହେବ, ଯେଉଁ ଜ୍ଞାନକୁ ବହୁତ କମ ଲୋକ ହିଁ ଜାଣିପାରନ୍ତି। ନିଜ ଜୀବନକୁ ନିଜର ଏଭଳି ଏକ ମିତ୍ର କରି ଗଢ଼ି ତୋଳନ୍ତୁ, ଯିଏ ଆପଣଙ୍କୁ ଠିକ ଭୁଲର ରାସ୍ତା ସବୁବେଳେ ଦେଖେଇବ। ତା ଉପରେ ଏତେ ବିଶ୍ୱାସ ରଖନ୍ତୁ ଯେ ସେ ଆପଣଙ୍କୁ କେବେ ବି ହାରିବାକୁ ଦେବ ନାହିଁ। ନିଜ ପରିଶ୍ରମକୁ ସବୁବେଳେ ବଜାୟ ରଖନ୍ତୁ। ତାପରେ ଦେଖିବେ, ନା ଆପଣ ନିଜ ଠାରୁ ହାରିବେ, ନା ଏ ଦୁନିଆ ଠାରୁ। ଆପଣ ନିଜ ଏତେ ସୁଦୃଢ଼ କରିଦେବେ ଯେ ବଡ଼ ବଡ଼ ସମସ୍ୟା ମଧ୍ୟ ଆପଣଙ୍କୁ ଛୋଟ ଲାଗିବ। ବିଫଳତାର ମାଡ଼ରେ ତଳେ ପଡ଼ିଗଲେ ମଧ୍ୟ ପୁଣି ସାହସର ସହିତ ଛିଡ଼ା ହୁଅନ୍ତୁ। ପ୍ରତ୍ୟେକ ଜିନିଷ ତଳେ ପଡ଼ିଲେ ଭାଙ୍ଗିଯାଏ କିମ୍ବା ନଷ୍ଟ ହେଇଯାଏ, କିନ୍ତୁ ସଫଳତା ହିଁ ଗୋଟେ ଏପରି ଜିନିଷ ଯାହା ତଳେ ପଡ଼ି ଉଠିବା ପରେ ହିଁ ମିଳିଥାଏ। ଯଦି ଆପଣ ଏପରି ଭାବୁଛନ୍ତି ବିଫଳତା ବିନା ହିଁ ଆପଣଙ୍କୁ ସଫଳତା ମିଳିଯିବ, ତାହା ଆପଣଙ୍କର ଏକ ଭ୍ରମ ଧାରଣା ହେଇପାରେ। କିନ୍ତୁ ଏହା ଆବଶ୍ୟକ ମଧ୍ୟ ନୁହେଁ ଯେ ସଫଳତା ପାଇବା ପାଇଁ ବିଫଳ ହେବା ପାଇଁ ପଡ଼ିବ। କିନ୍ତୁ ଏହା ସତ୍ୟ ମଧ୍ୟ ଯେ ବିଫଳତାରୁ ପ୍ରାପ୍ତ ହେଇଥିବା ସଫଳତା ଆପଣଙ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସଫଳତାରେ ତିଷ୍ଠେଇକି ରଖିଥାଏ। ଛୋଟ ଛୁଆଟି ଯେତେବେଳେ ଚାଲିବା ଆରମ୍ଭ କରେ, ସେ ବାରମ୍ବାର ପଡ଼େ, ପୁଣି ଉଠେ, ପୁଣି ପଡ଼େ, ପୁଣି ଉଠେ, ଚାଲିବା ପାଇଁ ଚେଷ୍ଟା କରେ ଏବଂ ଶେଷରେ ସଫଳ ମଧ୍ୟ ହୁଏ। ଆଉ ଗୋଟେ ବହୁତ ବଡ଼ ଶିକ୍ଷା ମଧ୍ୟ ଦେଇଯାଏ, ସଫଳତା ପାଇବା ପାଇଁ ଯେତେ ଥର ତଳେ ପଡ଼ିଲେ ମଧ୍ୟ ପୁଣି ଛିଡ଼ା ହେବା ସାହସ ରଖିବା ହିଁ ପ୍ରକୃତ ସଫଳ ବ୍ୟକ୍ତିର ପରିଚୟ। ଜୀବନର କଷ୍ଟ ସମୟରେ ସଦା ସର୍ବଦା ଧୈର୍ଯ୍ୟ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଜୀବନ ସହିତ ମିତ୍ରତା କରନ୍ତୁ। ବିଫଳତା ମାଡ଼ରେ ତଳେ ପଡ଼ିଲେ ମଧ୍ୟ ପୁଣି ସାହସର ସହିତ ଛିଡ଼ା ହୁଅନ୍ତୁ। ତେବେ ଉଠନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ ନିଜ ଲକ୍ଷ୍ୟ ପଥରେ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ କୁହନ୍ତୁ, ହଁ, ମୁଁ ନିଶ୍ଚିନ୍ତ କରିପାରିବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।